ଗଗ ପାଞ୍ଚି କି ଗଗ ପାଞ୍ଚି ମୋ ମକଲି ଗଗ ପାଞ୍ଚି ନାଲୁ ଆରୁ କାଇ ଆରୁ କାଇ। ହଁ, "There is no planet B" ଲେଖା ହେଇଛି କବଟରେ। ବାହାରିଗଲା ରେ ବାପ ମା। ଏଇଟା ଭାଇ ଦେଶୀ ଯୁଗାଡ଼ଟା ବୋଧେ ନା ନିଜେ ବନାଇଛି? ଦେଖିଲୁ ମାମା, ତୁ ଯେତେବେଳେ ବଡ଼ ହବୁ ଦେଖିବୁ ଭିଡ଼ିଓ। ତ ଫାଷ୍ଟ ଲିଫ୍ଟ ଏଟା।
ଉପରକୁ ଟିକେ ଦେଖେଇଦିଅ।
ତୁ ଏଠି ଫାଷ୍ଟ ଲିଫ୍ଟ ହେଲା, ଏଇଟା ଟିଉଁ, ଏଇଟା ଟିଉଁ। ତୁ ଆଜି ଫାଷ୍ଟ ଲିଫ୍ଟରେ ଯାଉଛି। ହଁ, ସେ ଦେବେ, ସେ ଯାହା ମାଗିବେ ତମକୁ ସେ ଦେବେ। ଦେଖନ୍ତୁ ଝୁଲା ହେଇଛି। ନିଅ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବାପା ମାଆଙ୍କୁ ପ୍ରଥମ ପ୍ରିୟରିଟି ଦିଅନ୍ତୁ, ବାକି ଦୁନିଆ ଯାଉ ଭାଡ଼ ମେ। ଆଜିର ମେସେଜ ଏଟା ଆପଣମାନଙ୍କୁ। ତ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜିର ବ୍ଲଗକୁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ହେଉଛି ଶୁକ୍ରବାର, ଦିନ 2ଟା। ଛାତ ଉପରେ ଛିଡ଼ା ହେଇଛୁ, ରେଡ଼ି ହେଇକି ଛିଡ଼ା ହେଇଛୁ, ବାହାରୁଛୁ ଏବେ। କୋଉଠି ଯିବା? ମୋ ଝିଅର ଡ୍ରେସ୍ କିଣିବା ପାଇଁ। ଝିଅର କିଣା ହେବ, ତାପରେ ମାଆର କିଣା ହେବ। କାରଣ ବହୁତ ଦିନ ମୋ ଝିଅକୁ ମୁଁ କିଛି ଡ୍ରେସ୍ ଜନ୍ମ ହେବା ପରଠୁ ଦେଇନି। ଦେଇଛୁ କିଛି ନିଜେ କିଣିଦେନି, ଏସବୁ କିଣିଛି ମୋ ପଇସାରେ, କିନ୍ତୁ ମୁଁ କିଣିଦେଇନି। ଆଜି ଯିବି। ଏମାନଙ୍କୁ ଜମା ଦିନ ଯାକ କେବେ ସମୟ ଦେଇ ହେଉନି। ତ ଆଜି ଦୁଇ ଜଣ ଯାକ ଯାଉଛୁ, ମା ଛୁଆ ତିନି ଜଣ ଯାକ ମିଶିକି ଗୋଟେ ସପିଂ ମଲ୍ ଯିବୁ। ଝିଅ ଡ୍ରେସ୍ କିଣା ହେବ, ମା ଡ୍ରେସ୍ କିଣା ହେବ। ଦରକାର ପଡ଼ିବ ଯଦି ମୋର କିଣିବି, ନହେଲେ କିଣିବିନି। ଖିଆ ହେବ, ପିଆ ହେବ, ଯାହା ଯାହା ହେବ ଆଗକୁ ଆଗକୁ ଦେଖିବେ। ଆକାଶ ତ ପୁରା ଏମିତି ମେଘୁଆ କରିକି ରହିଲାଣି, କେତେବେଳେ ବର୍ଷା ହେବ କ'ଣ ହେବ ଠିକ୍ ଠିକଣା ନାହିଁ, ନାଇଁ କି? ମାଡ଼ି ଚାଲ, ଆସ, ଫଲୋ ମି। ଗାମୁଛାଟା ପଛଆଡ଼େ ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡଟା ଖରାପ କରିଦେଲା। କବାଟ ଦିଅ, କବାଟ ଦିଅ, ନହେଲେ ଚୋର ପଶିଯିବେ। ମୋ ଝିଅ ମୁଣ୍ଡରେ ଗୋଟେ କ'ଣ ନାଲିଆ ରିବନ ବାନ୍ଧି ଦେଇଛି। ମନେ ମନେ ତ ସବୁ ଗୋଟେ ଗୋଟେ। ଆଉ କ'ଣ ଘର ଚାବି ପକା, ଘର ଚାବି ପକା। ମାମା, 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 କନ୍ଧୁ, ମୋ କନ୍ଧୁ କାହିଁ କନ୍ଧେଇ ମୋର ଆଉ ଟିକା ନଥିଲା।
ଆଉ ଗୋଟେ ଦରକାର ଥିଲା।
ଚଲ, ଗେଟ୍ଟା କିଏ ବନ୍ଦ କରିବ? ବସ। ଖୋଲୁନି? ଖୋଲା। ଗାଡ଼ି ଗନ୍ଧ ହେଉଛି, କ'ଣ ହେଉଛି? ଗନ୍ଧ ହେଉଛି। ଅଜବ ଅଦ୍ଭୁତ ଜୀବ ତମେ ସବୁ ହେଲା। ଗାଡ଼ିରେ ବସିଲେ ଗାଡ଼ି ଗନ୍ଧ ହବ, କାଚ ଖୋଲିକି ଚଲାଅ, ଏତେ ସବୁ ସିଷ୍ଟମ ନାଇଁ କି ମା? ମାମା ଚାଲ। ହଁ, ଏଇଠି ପିଇବ ପିଇବ ବୋଲି କେବେଠୁ ପିଆ ହଉନଥିଲା, ଚା ପିଇବାକୁ ହେଇନଥିଲା। ତନ୍ଦୁରୀ ଚାଟା ନଥିବ ବୋଧେ। ତନ୍ଦୁରୀ ଚା ହବ ନାହାନ୍ତି? ହଉ, ତାହେଲେ ନର୍ମାଲ ଚାଟା ଦିଅନ୍ତୁ। ଆଉ ନର୍ମାଲ ଚା ପିଇ ଦିଅ। ଚାଟା ସଦାବେଳେ ଏଠି ପିଉ ଆମେ ତ ନାହିଁ। ଆଉ ବନା ହଉନି ନା କ'ଣ?
ବନା ହଉଛି, ଖରାଟା ହଉଛି ତ, ତେଣୁକରି ଗରମରେ ଠିଆ ହେବାକୁ ଆଉ ଟିକେ ଇଏ।
ହଉ ହଉ, ଦିଅନ୍ତୁ, ଆଉ ମାଟି କପରେ ଦେଇ ଦିଅନ୍ତୁ। ଏଇଟା ଭଲ ଅଛି ତ ମାଟି କପ୍ ଗୁଡ଼ା?
ହୁଁ।
ସେ ମଉସା ଥିଲେ, ସେ କୁଆଡ଼େ ଗଲେ?
ଘରକୁ ଯାଇଛନ୍ତି।
ଧର ଧର, ଆରାମସେ ଧର। ଫେଣ ଭଲ ହେଇଛି। ଝିଅକୁ ସେ ଗୋଟେ ଚିନି ଦିଅ। କ'ଣ ଡାକିବ ତାଙ୍କୁ ସବୁ? I I ଡାକିବ। ଭଲ ଲାଗୁଛି ଏଟା? ଦିଅ ମୋତେ, ଝିଅକୁ ଦିଅ, ତମେ ପିଅ।
ଚାଟା ବଢ଼ିଆ ଟେଷ୍ଟି ଏଠି। ତନ୍ଦୁର ଚାଟା ଆହୁରି ଭଲ ଲାଗେ। ଚାଲ ମାଡ଼ି ଚାଲ, ଭିଡ଼ିଓ ବନେଇଦବା ମୋ ଝିଅର ଗୋଟେ। ମାମା ମାମା ଗୋଟେ ଦେଖ, ଏ ଟିଉ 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 ଟିଉ। ଭାଇ, ଛୋଟ ଛୁଆଙ୍କର କୋଉଠି ଅଛି? କିଡ୍ସ ମାନଙ୍କର ଲିଫ୍ଟ ଅଛି ତ? ଆୟ ପଡ଼ିବା, ଏଇଠି ଲିଫ୍ଟ ଏପଟେ। ନା ନା, ସେ ଯାଉ, ଝିଅ ଯାଉ। ଚଲୋ, ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ମାମା, ଏଇଟା ହେଉଛି ଲିଫ୍ଟ। ଆମେ ଏବେ ଯିବା ଉପରକୁ, ବୁଝିଲୁ? ଦେଖିଲୁ ମାମା, ତୁ ଯେତେବେଳେ ବଡ଼ ହବୁ ଦେଖିବୁ ଭିଡ଼ିଓ। ତ ଫାଷ୍ଟ ଲିଫ୍ଟ ଏଇଟା।
ଉପରକୁ ଟିକେ ଦେଖେଇଦିଅ।
ତୁ ଏଠି ଫାଷ୍ଟ ଲିଫ୍ଟ ହେଲା, ଏଇଟା ଟିଉଁ, ଏଇଟା ଟିଉଁ। ତୁ ଆଜି ଫାଷ୍ଟ ଲିଫ୍ଟରେ ଯାଉଛି। ଏଗୁଡ଼ା ସବୁ ବର୍ଷିକିଆ ଛୁଆଙ୍କ ପାଇଁ, ମାନେ ବର୍ଷ 6 ମାସରୁ ବର୍ଷେ। ଏଇଗୁଡ଼ା ତମର ଯାହା କହିବ ସେତିକି। ମାମା, ତମେ ବାଛ କୋଉଟା ନବ? କଲରଫୁଲ୍ ୟେଲୋ କଲର ଦବ ତାପରେ, ୟେଲୋ ଭଲ ତାକୁ ଭଲ ଲାଗେ।
ବହୁତ ସାରା ହେଇଯାଇଛି।
ହଁ, ଆଉ ଗୋଟେ କରିଦିଅ କ'ଣ ହେଲା। ତ ଘରେ ଗଲେ ଦେଖା ହବା। ଏଠି ଏବେ କିନ୍ତୁ ସେ ଯେଉଁ ଇଏ ଗୁଡ଼ା ଘରେ। ଏଇଟା ଭଲ ହେଇଛି ହ୍ୱାଇଟ୍। ହଉ, ବାଛି ଦିଅ, ମୋତେ ଦିଅ ଝିଅକୁ, ତମେ ବାଛ। ତ ସାଙ୍ଗମାନେ, ଆମେ ଏଇଠି ପହଞ୍ଚି ଯାଇଛୁ। ଜିନିଷ ଫିନିଷ କିଣାକିଣି କରିକି କ'ଣ କ'ଣ ଜିନିଷ ଆସିଲୁ ସେ ସବୁ ଘରେ ଦେଖେଇବୁ। ଏବେ ପହଞ୍ଚୁ ଏଇଠି ଗୋଟେ ଖାଇବା ଜାଗାରେ ହେଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଖାଇବା, କ'ଣ ରୁବି ଖାଉଛନ୍ତି। ଭୋକ କଲାଣି ପ୍ରବଳ ଜୋରସେ ବୋଲି କହିଲେଣି। ଦେଖିବା।
ମନ ବହୁତ
ଆଜି ମନ ବହୁତ ଖୁସି। ଜିନିଷ କିଣା, ଖାଇବା, ବୁଲା ସବୁ ହେଇଗଲା ଆଜି ମା ଝିଅଙ୍କର, ତେଣୁକରି ଆଜି ଭାରି ଖୁସି। ଚାଲ ଆସ, ପଛେ ପଛେ ଆସ। ଚାଲ।
କଣ ଖାଇବି ଶୁଣ, ମୁଁ ଜାଣିପାରୁନି।
ହଁ, କ'ଣ ଖାଇବ କୁହ, ତମ ଇଚ୍ଛାରେ କୁହ। ତମେ ଏଠି ଦେଖି ଦେଖି ଚାଲ। ମୋମୋ ଅଛି, ଇଏ ଅଛି, ସିଏ ଅଛି।
ଏଇ ମୋମୋ।
ମୋମୋ ଖାଇବ ସାର୍? ଆଉ କିଛି ତମ ଖାଲି ମୋମୋ ଖାଇବି, ମୋମୋ ଖାଇବି।
ପେଟ ଫୁଲା ପୁରି। ଶୁଣ।
ହଁ?
ପେଟ ଫୁଲା ପୁରି କଣ ଗୋଟେ ଖାଇବି।
କ'ଣ ଖାଇବ? ଗ୍ରେସ୍ ଫୁଡ୍ କ'ଣ ଏଟା ଗୋଟେ ସ୍ୟାଣ୍ଡୱିଚ୍ ହେରିକା ଅଛି, sandwich, burger, Maggi, pasta.
ଏଇଠି ବର୍ଗର।
ବର୍ଗର ଖାଇବ? ପାସ୍ତା, ବର୍ଗର, କ'ଣ କ'ଣ ଅଛି?
ବର୍ଗର ଖାଇବି।
ବର୍ଗର ଖାଇବ? ହଁ, ସେ ଦେବେ, ସେ ଯାହା ମାଗିବେ ତମକୁ ସେ ଦେବେ। ଦେଖନ୍ତୁ ଝୁଲା ହେଇଛି। ଆମକୁ ଏ ହରିଆଲିଟା ଦେଲେ ତ ଭାଇ। ଏଇଟା କ'ଣଟା, ପୁଦିନା ବାଲା ନା କ'ଣ ଏଇଟା? କ'ଣ ପୁଦିନା ବାଲାଟା ଦିଅନ୍ତୁ। ଦେଖ ସବୁ କ'ଣ କ'ଣ ଖାଇବା ଅଛି। ଝିଅ ଶୋଇପଡ଼ିଲାଣି। ଚିକେନ ଖାଇଲେ ପେଟ ପୁରିବ ତମର ତ? ହଉ, ଖାଇଦିଅ, ତାପରେ ନହେଲେ ଆଉ ଗୋଟେ କ'ଣ ଖାଇବ। ଆଉ କ'ଣ ଆଜି ଖାଅ, ବାକି ଦିନରେ କିଛି ନ ଖାବ, ଆଜି ଖାଅ। ଏଇଟା ଭାଇ ଦେଶୀ ଜୁଗାଡ଼ଟା ବୋଧେ ନା ନିଜେ ବନା ହେଇଛି?
ଫୋନ୍ କରିବା, ନମ୍ବର ଦେଇଦେବୁ।
ନିଅ ପାଟି ଧର। ଏବେ ଗରମ ଅଛି, ପୋଡ଼ିଯିବ ପାଟି।
ପୁରା ଗରମ।
ହଁ। ଗରମ ଅଛି, ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଦେଖିକି ଖାଅ।
ତମେ ବି ଖାଅ।
ହଁ, ତମେ ଖାଅ। ଭଲ ଲାଗୁଛି? ସେ ଖାଇଯାଉଛି, ଗଳି ପଡ଼ିବ।
ଖାଅ ତମେ।
ଗଳି ପଡ଼ିବ। ଏ ତ ତମ ଭାଇ ଆସିଲା। ହଉଟା ମୋ ଭାଇଟା। ତମେ ସଫାକୁ ସେ ସଫା, ଓଟା ମୁଁ କାଳିଆକୁ ସେ କାଳିଆ। ଦେ, ମୁଁ ଖାଇଦିଏ।
ଖୋଇଦେଉଛି।
ନିଅ।
ରାଗ ପରେ ଟିକେ ମିଠା ଦରକାର ନାଇଁ କି? ଥଣ୍ଡା ପାଟିଟା ଦରକାର। ଭଲ ଲାଗୁଛି? ତମେ ଖାଇ ଭଲ ଲାଗୁଛି କହିଲେ ମୁଁ ଖାଇବି।
ଏ ଗୋଟେ ଖାଇଦେବା।
ନା, ଖାଇଦିଅ, ଆଉ ଗୋଟେ ଖାଇଦେବା। ଖାଉନ, ଭଲ ଲାଗୁନି? ଭଲ ଲାଗୁଛି ତ ଭାଇ, ଆଉ ଗୋଟେ ଦେଇଦେବେ।
ଏଇଟା ମ, ଆରେ ଏଇଟା ଦେଖାଯାଉନି ତୋତେ?
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଛୁ ପାହାଳରେ ମିଠା ଖାଇବା ପାଇଁ ହେଲା। ଅଧା ବାଟରୁ ପିଙ୍କୁନକୁ ତା ରୁମ୍ରୁ ନେଇକି ଆଇଲୁ। ଆଜି ଗୋଟେ ବୁଲିବା ମୁଡ୍ ହେଇଛି, ତାଙ୍କୁ ଟିକେ ବୁଲି ଦଉଛୁ। ଏବେ ମିଠା, ଗରମା ଗରମ ମିଠା ଟିକେ ଖିଆ ହବ, ତାପରେ ଘରକୁ ଯିବା। ଦେଖିବା କୋଉଠି ଗୋଟେ ଖାଇଦେବା ଆଉ ଗରମା ଗରମ। ଏଇଠି ଭାଇଙ୍କ ପାଖରେ ଖାଇଦେବା। ଭାଇ ଗୋଟେ ଅନେଇଛନ୍ତି, ଛିଡ଼ା ହେଇଛନ୍ତି। କ'ଣ କ'ଣ ଚାଲ, ପୁରା ଲାଇନ୍ ହେଇକି ଅଛି ପୁରା ମିଠା ଦୋକାନ। ଏଠି ଏପଟୁ ସେପଟ ପୁରା ଲାଇନ୍ ହେଇକି ଅଛି। ଚାଲ ଏଠି। ଏଇଟା କେତେ?
20 ଟଙ୍କିଆ।
20 ଟଙ୍କା। ଆମକୁ ଛୋଟ ଟିକେ ଯିଏ 20 ଟଙ୍କା ଖାଇବା କଥା ଖାଅ, ଛୋଟ ଦରକାର ମତେ, ଛୋଟ ଦରକାର। ତମେ ରୁହ, ମୁଁ ଝିଅକୁ ଧରୁଛି। ଧର ମିଠା।
ଭାଇ।
ରୁହ, ଖାଇସାରୁ ଆଗ। ଖାଇସାରୁ, ଦରକାର ହେଲେ ନିଅ।
ଏଇଟା କେତେ ଟଙ୍କା?
ଏ କେତେ ଟଙ୍କା ଖାଅ।
ନାଇଁ, ଏଇଟା
ଏଇଟା 20 ଟଙ୍କିଆ।
ଆଉ ସେ ସାନ 5 ଟଙ୍କିଆ।
ଏଇଟା ଏଇଟା 5 ଟଙ୍କିଆ।
ଆଉ 10 ଟଙ୍କିଆ ବି ଅଛି। ତମେ ସାନଟା କହିଲ ନା?
ହଁ, ହ୍ୱାଇଟ୍ ବାଲା, ହ୍ୱାଇଟ୍ ବାଲା ନାହିଁ ପା।
ହ୍ୱାଇଟ୍ ବାଲା ଏବେ ବାହାରୁନି, କଲର୍ ବାହାରୁଛି। ତମର ପଇସା ଗୋଟେ 5 ଟଙ୍କା ଚେଞ୍ଜ ଦଉନାହାନ୍ତି।
ଓହୋ, ଭାଇ ଭଉଣୀଙ୍କ ପ୍ରେମ ପୁରା, ଓହୋ, ପୁରା ନିଶ ଫିସ ରଖିକି ପୁରା ବୁଢା ଦେଖାଯାଉଛି ହେଲା। ତୁ ପୁରା ବୁଢା ହେଲା, ତୁ ସେ ପିଙ୍କୁ ଆଉ ନାଇଁ ରେ ବାପା। ଖାଅ ଖାଅ ଖାଅ, ତମେ ଖାଅ, ତମେ ଖାଅ, ମୁଁ ଏଇଠୁ ଖାଉଛି।
ଟିକେ ନିଅ।
ଖାଅ ନା, ଖାଅ ଖାଅ। ଚାଲ। ଉଷୁମ ଅଛି, ଗରମ ନାହିଁ ପୁରା। ଭଲ ଲାଗୁଛି। ଏଇଟା ନେ। ରହ, ମୁଁ ଯାଉଛି। ପୁରା ଟେଷ୍ଟ ଭଲ ଅଛି। ଖାଇଦବା, ପୁଣି ଘରକୁ ଯିବା। ତୁ ନବୁ ଏ ମିଠାଟା ନବୁ? ଗଗ ପଞ୍ଚି କି ଗଗ ପଞ୍ଚି ମୋ ମା କେଲି ଗଗ ପଞ୍ଚି ଗଗ ପଞ୍ଚି ଗଗ ପଞ୍ଚି କି ଗଗ ପଞ୍ଚି ମୋ ମା କେଲି ଗଗ ପଞ୍ଚି ନାଲୁ ଆରୁକାଇ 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 Why ଗଗ ପଞ୍ଚି କି ଗଗ ପଞ୍ଚି ରକେଟ।
ତା ହାତଟା ସବୁବେଳେ କାଇଁ ଏମିତି କରେଲ ସେ?
ମାମା ମାମା ମାମା, ମୋ ଧନ କାଇଁ ବୁଲିବାକୁ? ବୁଲିବାକୁ ଗୋଡ଼ ହାତ ଛାଟିବା ମାନେ ବୁଲା ନାଇଁ କି? ଏତେ ବୁଲିକି ଆସିଲ ପରା, ଏତେ ବୁଲିକି ଆସିଲ ପରା। ମାମା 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 ମାମା, ଟିକେ କଥା କହିଦିଅ, ଟିକେ କଥା କହିଦିଅ। ତା ମାକୁ ଅନେଇକି ଅଛି।
ମାମା, ହଲୋ ହଲୋ, କହିଦେ କଣ କହୁଛୁ, କଣ କହୁଛୁ କହିଦେ, ସବୁ କହିଦେ। କୁଆଡ଼େ କୁଆଡ଼େ ଯାଇଥିଲୁ କହିଦେ ଟିକେ ମାମାକୁ।
ତ ସାଙ୍ଗମାନେ, ଫାଇନାଲି ସମୟ ହେଇଯାଇଛି 10ଟା, ପହଞ୍ଚି ଆସିଲୁ ଆମେ ଘରେ। ଆସିଛି ୟାଙ୍କର ଜିନିଷ ମା ଝିଅର ବୋଲି ଭାରି ଖୁସି। ମୋର କିଛି ନାହିଁ। ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, କାରଣ ମୋର କିଛି ଆଣିଦେଲେ ନା ମାଝି ଦି ଜଣ ଯାକ। ତ କଣ କଣ ଆସିଛି ଦେଖନ୍ତୁ। ଶୁଣୁ, କଣ କଣ ଆଣିଛ ଦେଖ।
ତାକୁ
ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିଦଉଛି। ଓକେ, ବ୍ୟାକ୍ କ୍ୟାମେରା ଅନ୍ କରିଦଉଛି, ତମେ ଷ୍ଟାର୍ଟ କର। କଣ କଣ ମୋ ଝିଅ ପାଇଁ ଅଛି। ତୁ ଭାରି ଖୁସି ହେଲା, ତୁ ଭାରି ଖୁସି ତୁଇ।
ହଁ, "There is no planet B" ଲେଖା ହେଇଛି କବଟରେ। ବାହାରିଗଲା ରେ ବାପ ମା। ଆକ୍ଚୁଆଲି ସାଙ୍ଗମାନେ, ସତ କଥା ହେଲା, ଆସୁ ଆସୁ ଇଏ ଦେଖି ସାରିଛି ନା ସବୁ ଖୋଲିକି ଥରେ ହେଲା, ଏବେ ଆଉ ଥରେ ଖୋଲା ହଉଛି। ତ ମୋ ଝିଅ ପାଇଁ ଆସିଛି ସବୁ ଦୁନିଆ। କେତେ ହଳ ଶୁଣ ଆଣିଛ?
ଏଇଟା ଦି ହଳ।
ଏଇଟା ଦି ହଳ।
ଏଟା ଗୋଟେ।
ଏଟା ଗୋଟେ, ଓକେ। ଏଟା ଗୋଟେ।
ଚାରି ହଳ।
ଏଟା ଚାରିଟା।
ଏଟା ଗୋଟେ।
ଏସା, ମୋ ଝିଅ ପୁରା ନା ପୁରା ଡେଲି ଗୋଟେ ପିନ୍ଧିବ ଆଉ।
ଏଟା ଗୋଟେ।
ଭେରି ଗୁଡ୍, ପକାଅ। ତାପରେ?
ଏଇଟା ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ ତା ସାଙ୍ଗରେ। ଭେରି ଗୁଡ୍, ପକାଅ।
ଏଇଟା ମଝିର ପୁରା ଏଇଟା cute।
ଏ ବାପା, ଏଇଟା ଗୋଟେ କ'ଣ? ଓ, ଫୁଲ୍ ସାର୍ଟଟା ଏଟା। ପକାଅ। ଏ କ'ଣ?
ଏଇଟା ଗୋଟେ, ଏଇଟା ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବି ଗୋଟେ।
ହଁ।
ଏ ବୁଆ, ଆଉ କେତେଟା? ତମେ କ'ଣ ପୁରା ଦୋକାନ ଉଠେଇ ଆଣିଲ ନା? ଶୁଣୁ, ମୁଁ ଆଖି ବନ୍ଦ କରିଦେଲି ଟିକେ 5 ମିନିଟ୍ ବୁଲି ଝିଅକୁ ଧରିକି।
ମୁଁ ଏକାଥରେ କ୍ୟୁଟ୍ କ୍ୟୁଟ୍ ମୋ ଝିଅର
ହଉ ହଉ ହଉ। Socks. ବାସ୍, ଝିଅର ସରିଗଲା, ଏବେ ମାର।
ଏଇଟା ମୋ ସ୍ଲାସ୍ ପେନ୍ ଦିଟା। ଏଇଟା ମୋ କୁର୍ତ୍ତି ଦିଟା।
କୁର୍ତ୍ତି ଦିଟା, ଏଇଟା ଗୋଟେ।
ଦେଖେଇ ଦଉଛି ଖୋଲିକି।
ଏଇଟା ଗୋଟେ ସାର୍ଟ ଗୋଟେ।
ଏମିତି ଦେଖେଇ ଦିଅ।
ହଁ, ତମେ ତ ଏଇଟା ତମେ ଆଣିଛ ଯେହେତୁ।
ଏଇଟା ମୋ କୁର୍ତ୍ତି ଦିଟା। ଏଇଟା ଗୋଟେ।
ହଁ, ହେଲା, ଥାଉ, ରଖ।
ନାଇଁ, ଦେଖିଦେ ଡିଜାଇନଟା।
ଓକେ।
ଏଇଟା ଗୋଟେ।
ଡିଜାଇନଟା ଭେରି ଗୁଡ୍।
ଆଉ ଏଇଟା ମୋର ଗୋଟେ top.
Top, okay.
Multi colour.
Very good. ମୋ ପାଇଁ?
କିଛି ନାହିଁ, ତମ ପାଇଁ ଆମେ ଦି ଜଣ।
ଓକେ।
ଆଉ ବାପା।
ଭେରି ଗୁଡ୍। ତ ସାଙ୍ଗମାନେ, ଏତିକି ଜିନିଷ ପଳେଇ ଆସିଛି ମାର୍କେଟରୁ।
ଏଇଟା ଗୋଟେ ଦେଖେଇନି।
ବହୁତ ଦିନ ପରେ ପରିବାରକୁ ଟିକେ ସମୟ ଦେଲି। ପରିବାରକୁ ମାନେ ଏଇ ଅଧା ପରିବାର, ଆଉ ଦିଟା ଅଛନ୍ତି ସିଆଡ଼େ, ଚାରିଟା। ରୁବିର ବାପା ମା, ମୋ ବାପା ମା, ସେମାନେ କେତେ ଦିନ ହେଲାଣି ଖାଲି ଆସ ଆସ ଆସ। ତାଙ୍କର ବି ମନ ଅଛି ଇଏ ନାତି ନାତୁଣୀକି ଦେଖିବାକୁ, ପୁଅ ଝିଅକୁ ଦେଖିବାକୁ ହେଲା, କିନ୍ତୁ ଟିକେ ଯାଇ ହଉନି। ବଟ୍ ଆମେ ଯିବୁ, ବ୍ୟସ୍ତ ହୁଅନି। ଆଉ ସପ୍ତାହେ ଦେଢ଼ ସପ୍ତାହ ଭିତରେ ଆମେ ଘରକୁ ଯିବୁ। ରୁବି ତାଙ୍କ ଘରକୁ ଯାଇକି ମାସେ ରହିବେ, ମୁଁ ଆମ ଘରେ 4-5 ଦିନ ରହିବି।
ଏଇଟା ମୋ
4-5 ଦିନ ନାହିଁ, ମୁଁ 4-5 ଦିନ କେବେ ରହିନି, 2-3 ଦିନ ରହିବି। ରୁହ ଶୁଣୁ, ମୁଁ କହିସାରୁଛି, ଦେଖେଇବି ଦେଖେଇବି। ତମେ ଯୋଉ ଟୁଇ ଟୁଇ ଜିନିଷ ଆଣିଛ, ଦେଖେଇବା।
ଏଇଟା ମୋ ଝିଅ ପାଇଁ ଆଣିଛି।
ହଁ, ଝିଅ ପାଇଁ ସବୁ ଆଣିଛି।
ଏଇଟା ମୋ ଝିଅ ପାଇଁ କଳା କଳା ଯୋଉ ଆଣିଛି, କାହିଁକି ନା ଯୋଉ ତାର ରୂପାର ପିନ୍ଧୁଥିଲା, ଆଞ୍ଚୁଡ଼ି ନେଲା କୋଳି ଟିକେ ତ।
ହାତରେ ଓକେ।
ସେଇଟା ମୁଁ ଗୋଟେ ଖୋଲି ଦେଇଛି।
Very good.
ଘରେ ତ ଆମର ରୂପାର ଅଛି କରୁ, ଆଉ ମୁଁ କାହିଁକି କିଣିବି? ସେଥିପାଇଁ କଳା ଫିତା ଆଣିଦେଇଛି।
ତମେ କହିବ ଯେ ତମ ଘରେ ରୂପାର ଅଛି ବୋଲି ହେଲା, ଲୋକଙ୍କ ଘରେ ସୁନାର ହୀରାର ଅଛି ହେଲା, ପୁରା ରୂପାର ଅଛି ଆମର।
ଆମର ଯେତିକି।
ତ ସାଙ୍ଗମାନେ, ପରିବାରକୁ ଟିକେ ସମୟ ଦିଅନ୍ତୁ, ବାପା ମାଆଙ୍କୁ ସଦାବେଳେ ସମୟ ଦିଅନ୍ତୁ, ଛୋଟ ଛୁଆଙ୍କୁ ସମୟ ଦିଅନ୍ତୁ। ଏଇଟା ତମର ଆଜି କ'ଣ କରିଥ ହେଲା। ତ ଆଜି ବହୁତ ଦିନ ପରେ ଟିକେ ଖୁସି ଲାଗିଲା। ଆମେ ରୁବି ସବୁଦିନ ସକାଳ 9ଟାରୁ ମୁଁ ବାହାରି ଯାଏ ଅଫିସ, ଅଫିସରୁ ଫେରିଲାକୁ ରାତି 9। ଆଜି ନାହିଁ, ଆଜି କହିଲେ ଦିନ 2ଟାରୁ ବାହାରିକି ଆସିକି 3ଟା 3:30 ବେଳକୁ ଯାହା ହଉ ବାହାରିକି ଆମେ ପଳେଇଲୁ। ଖୁସି ଆଜି, ବାସ୍ ଦେଖିଲେ।
ତ ଆପଣମାନେ ବି ଆପଣଙ୍କ ସ୍ତ୍ରୀ ମାନଙ୍କୁ ଟିକେ ଟାଇମ ଦିଅନ୍ତୁ, ସେ ବି ଖୁସି ହେଇଯିବେ।
ମତେ ଛାଡ଼ିକି ସମସ୍ତେ ସ୍ତ୍ରୀମାନଙ୍କୁ ସମୟ ଦଉଥିବେ।
ନା, ତାଙ୍କ ସ୍ତ୍ରୀ ମାନଙ୍କୁ ସେମାନେ ଦେବେ।
ହଁ, ତ ସେଇଆ ହିଁ ମୁଁ କହୁଛି, ସଦାବେଳେ ଟିକେ ପରିବାରକୁ ସମୟ ଦିଅନ୍ତୁ, ନିଜ ଛୁଆ ପିଲାଙ୍କୁ ଦିଅନ୍ତୁ, ନିଜ ବାପା ମାଆଙ୍କୁ ଦିଅନ୍ତୁ, କାରଣ ସେମାନେ ବୟସ ହେଇଗଲାଣି, ସେମାନେ ବି ଆମ ପାଇଁ ଏବେ ଛୁଆ। ମାନେ ଆମେ ଯେତେବେଳେ ଛୋଟ ଥିଲେ ସେମାନେ ଆମକୁ ପାଳୁଥିଲେ, ଏବେ ସେମାନେ ଆମ ପାଇଁ ଛୁଆ। ଆମେ ତାଙ୍କୁ ପାଳିବା, ଆମେ ତାଙ୍କୁ ସମୟ ଦେବା। କିନ୍ତୁ କଥାରେ କହିଲେ ହେବନି ସାଙ୍ଗମାନେ, ତାଙ୍କୁ ସିରିୟସଲି ସମୟ ଦେବାକୁ ପଡ଼ିବ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବାପା ମାଆଙ୍କୁ ପ୍ରଥମ ପ୍ରିଓରିଟି ଦିଅନ୍ତୁ, ବାକି ଦୁନିଆ ଯାଉ ଭାଡ଼ ମେ। ଆଜିର ମେସେଜ ଏଟା ଆପଣମାନଙ୍କୁ ହେଲା।
ବହୁତ ଶୀଘ୍ର ଘରକୁ ବି ଯାଉଛି।
ଆମେ ଘରକୁ ବି ଯିବୁ। ମୋ ବାପା ପାଗଳ ହେଇଗଲେଣି ନାତୁଣୀକି ଦେଖିବା ପାଇଁ, ସେପଟେ ରୁବିର ବାପା ମା ପାଗଳ ହେଇଗଲେଣି ତାଙ୍କ ଝିଅକୁ ଆଉ ନାତୁଣୀ ଦେଖିବା, କାରଣ ରୁବି ବର୍ଷେ ହେଲାଣି ଘରକୁ ଯାଇନି। ହେଲା, ବହୁତ ଭାଷଣ ମାରିଲେ, ମୋ ହାତଟା ସାଙ୍ଗମାନେ କାଟିଲାଣି। ହେଲା, ତ ଯିବା। ଆଜି ଆମର ଖାଇବାରେ କିଛି ନଥିବ। ବାହାରେ ଫୁଟାଣି ମାରିଦେଇକି ଆସିଲୁ, ଏଟା ଖାଇଲୁ, ସେଟା ଖାଇଲୁ। ଆମେ ଆହୁରି ବହୁତ ବହୁତ ଜିନିଷ ଖାଇ ଦେଇଛୁ ସେଠି, ଭିଡ଼ିଓ କରିହେଲାନି। ପାଉଭାଜି ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଆଇସ୍କ୍ରିମ୍ଟା ବୋଧେ ଭିଡ଼ିଓରେ ଥିବ। ଆଉ କ'ଣ ଖାଇଲେ ଶୁଣୁ? ପାଉଭାଜି ପରେ ଆଉ ଗୋଟେ କ'ଣ ଖାଇଲେ?
ଆଉ କିଛି ଖାଇନି, ice cream.
Ice cream, chicken ଯାହା ବି ଖାଇଲୁ, ଖାଇକି ଆସିଛୁ। ଏବେ ସମୟ ହେଉଛି ଅସଲି ଔକାତକୁ ଆମେ ଆସିଗଲୁ ସାଙ୍ଗମାନେ, ପଖାଳ ଖାଇବୁ, ଆଉ ତ କିଛି ନାହିଁ ଆଉ। ହେଲା, ପଖାଳକୁ କ'ଣ ଗୋଟେ ଭଜା ଫଜା ଖାଇବୁ। ଆଉ କିଛି ଭିଡ଼ିଓ କରେଇ ହେବନି, ଆଗକୁ ଦେଖେଇ ହେବନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ହସ ଖୁସି ରୁହନ୍ତୁ, ପରିବାରକୁ ଟିକେ ସମୟ ଦେଲେ ପରିବାର ବହୁତ ଖୁସି ହୁଏ। ଆଜି ଜାଣିଲି, ଆଜି ଜାଣିଲି ନାହିଁ, ମାନେ ରିଅଲାଇଜ୍ ହେଲା ଆଜି ଯେ ଟିକେ ବହୁତ ଦିନ ପରେ ମୋ ପରିବାର ଟିକେ ଖୁସିରେ ଅଛନ୍ତି। କାରଣ ରୁବି ସେତେବେଳୁ ଆଉ ମୁଣ୍ଡ ବିନ୍ଧୁନି। ସବୁବେଳେ ଆସିଲାକୁ ମୁଣ୍ଡ ବିନ୍ଧୁଛି, ଅମକ ହେଉଛି, ସମକ ହେଉଛି, ଡେଲି ଇଏ ଆଣି।
ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ ସବୁବେଳେ। ଶେଷରେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଆଗକୁ ଜନ୍ମ ଅଛି ନ ଅଛି ଜଣା ନାହିଁ। ଯେତେ ଦିନ ଅଛନ୍ତି ଖୁସିରେ ବଞ୍ଚନ୍ତୁ। ଯେତିକି ଅଛି ଆପଣଙ୍କ ପାଖରେ, ଟଙ୍କାଟା ଥାଉ ଖୁସିରେ ରୁହନ୍ତୁ, ଲକ୍ଷେ ଟଙ୍କା ଥାଉ ଖୁସିରେ ରୁହନ୍ତୁ, କୋଟିଏ ଥାଉ, 10 କୋଟି ଥାଉ। ବହୁତ ବଡ଼ ବଡ଼ କଥା 10 କୋଟିରେ କେତେଟା ଶୂନ କହିପାରିବି ନା?
ବଡ଼ ହେଇଗଲା ରେ।
ତମେ ନୀତି ସେ ହେଲା, ତମେ ଆଣିପାରିବନି ହେଲା। ତମେ କିଛି ଭାରି ଜିନିଷ ଆଣିବନି। ମାପିକି ମୋ ଛୁଆଟା ଯାଇଥିଲା, ମାପିକି ଆଣିବନି। ବଡ଼ ହେଇଗଲା, ହାତ ଏମିତି ଜୁଲୁ ଜୁଲୁ। ହଉ, ଯାହା ଆସିଛି ଆସିଛି, ଦେଖିବା, ନହେଲେ ପରେ ଚେଞ୍ଜ କରିବା। ଆଉ ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖିବା।